ସମ୍ବଲପୁର ଜିଲ୍ଲା ଖିଣ୍ଡା ରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ସମୟରେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ କର୍ମଜୀବୀ ଏକତା ସଂଗଠନ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। କର୍ମଜୀବୀ ଏକତା ସଂଗଠନର ଆବାହକ ହେମନ୍ତ କୁମାର ପାଣ୍ତେ ଲୌହ ପୁରୁଷ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା ଏବଂ ରାଷ୍ଟ୍ରୀୟ ଏକତା ଦିଗରେ କରାଯାଇଥିବା ପ୍ରଚେଷ୍ଟାର ଭୁରି ଭୁରି ପ୍ରଶଂସା କରିବା ସହିତ ଖିଣ୍ଡା ଅଞ୍ଚଳର ଆଞ୍ଚଳିକ ଏକତା ପାଇଁ ଯୁବକମାନଙ୍କୁ ଆହ୍ୱାନ କରିଥିଲେ। କର୍ମଜୀବୀ ଏକତା ସଂଗଠନ ତରଫରୁ ଚାଲିଥିବା ରିଲେ ଅନଶନ 83ତମ ଦିବସ ଅବସରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଖିଣ୍ଡା ଛକଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଯାଇଥିଲେ। ବାବୁ ଖିଣ୍ଡା ସ୍ଥିତ ତାଙ୍କ ଜନ୍ମସ୍ଥାନକୁ ଯାଇ ମା ସମଲେଇଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଞ୍ଚଳିକ ଏକତା ସଂକଳ୍ପ ନେଇଥିଲେ। ସେଠାରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅଣନାତି ଲାଲ ଫକୀର ସାଏଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠୁ ଦନ୍ତାମୁରାଠାରେ ଥିବା ମହେଶ୍ୱରୀ ମନ୍ଦିର, ତଲାବିରା ଶ୍ରୀରାମ ମନ୍ଦିର ଏବଂ ବୁଧିଆପାଲି ଶିବ ମନ୍ଦିର ଦେଇ ମୋଟର ସାଇକେଲ ଯୋଗେ ଯାତ୍ରା ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲା। ସେଠାରେ ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସେଠାରେ ଥିବା ଆନ୍ଦୋଳନକାରୀଙ୍କୁ ସମ୍ବୋଧନ କରାଯାଇଥିଲା। ବିରାଟ ପଟୁଆରରେ ପୁଣି ନୂଆ ଖିଣ୍ଡା ଚାଲଟିକ୍ରା ରୋଡ ଦେଇ ଠେଲକୋଲଇ ଏବଂ ଖିଣ୍ଡା ଛକଠାରେ ଥିବା କର୍ମଜୀବୀ ଏକତା ସଂଗଠନ କାର୍ଯ୍ୟାଳୟଠାରେ ଶୋଭାଯାତ୍ରା ସମାପ୍ତ ଘଟିଥିଲା। ଏହି ଶୋଭାଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଅଞ୍ଚଳର ଆଞ୍ଚଳିକତା ଏକତା ଏବଂ କମ୍ପାନୀ ବିରୁଦ୍ଧରେ ଚାଲିଥିବା ଅନ୍ୟାୟକୁ ବିରୋଧ କରିବା, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏହି ଶୋଭାଯାତ୍ରା କରାଯାଇଥିଲା। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।